ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଲା ଏକ ବହୁତ ବଡ଼ ଖବର। ତେବେ ନିର୍ବନ୍ଧ କଲେ ଲିପ୍ସା ମିଶ୍ର। ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବହୁତ ସାରା ଟିଭି ସିରିଏଲ ଏବଂ ବହୁତ ସାରା ୱେବ୍ ସିରିଜରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହାଛଡ଼ା ଲିପ୍ସା ମିଶ୍ର ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ଲିପ୍ସା ମିଶ୍ରଙ୍କୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ନିର୍ବନ୍ଧ କରିନେଇଛନ୍ତି ଲିପ୍ସା ମିଶ୍ର। ତେବେ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଲିପ୍ସା। ଫ୍ରେଣ୍ଡସ୍, ତାଙ୍କ ନିର୍ବନ୍ଧରେ କିଛି ଓଡ଼ିଆ ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କ ନିର୍ବନ୍ଧକୁ ବହୁତ ପ୍ରାଇଭେଟଲି ମଧ୍ୟ କରାଯାଇଥିଲା। ତେବେ ସମସ୍ତ ମିଡିଆ ଠାରୁ ବର୍ତ୍ତମାନ ଲୁଚି ନିର୍ବନ୍ଧ କରିନେଇଛନ୍ତି ଲିପ୍ସା ମିଶ୍ର। ତେବେ ନିଜ ଫ୍ୟାନ୍ ମାନଙ୍କୁ ମଧ୍ୟ ଲିପ୍ସା ମିଶ୍ର ଏପର୍ଯ୍ୟନ୍ତ ସେ ମୋଟେ ଜଣେଇ ନାହାନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଆପଣମାନେ ମଧ୍ୟ ଲିପ୍ସା ମିଶ୍ରଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କର ନିର୍ବନ୍ଧ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ଏବେ ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ତେବେ ସେ ବହୁତ ସାରା ସିନେମାରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଖାସ କରି ତୁଳସୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ଏହାଛଡ଼ା ସେ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କରିଛନ୍ତି। ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ 31 ବର୍ଷ ବୟସର ସେ ହୋଇଯାଇଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ତାଙ୍କର ପ୍ରାୟ 10 ବର୍ଷ ହୋଇଗଲାଣି। ତେବେ 10 ବର୍ଷ ପୂର୍ବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତେବେ ପ୍ରଥମେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ଚୌକା ଛକା ଫିଲ୍ମରୁ ନିଜର ଅଭିନୟ ଆରମ୍ଭ କରିଥିଲେ ଲିପ୍ସା ମିଶ୍ର। ତେବେ ଏହା ପରଠାରୁ ଆଉ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ।